ସ୍ଥିତି ନିଶ୍ଚିତ ଭାବରେ ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଛି, କାହିଁକିନା ଏଇ ସେଇ ହେଉଛି 22 ନମ୍ବର ବୁଥ୍, ଯେଉଁ 22 ନମ୍ବର ବୁଥରୁ ହିଁ ବୁଥ୍ ରେଗିଂର ଅଭିଯୋଗ ଆସିଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ବର୍ତ୍ତମାନ ସଶସ୍ତ୍ର ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପୁରା ଉତ୍ତେଜନା ପ୍ରବଣ ଯେହେତୁ ଅଞ୍ଚଳ ଅଛି, ତ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଗେଟ୍ ବାହାରେ ସମସ୍ତ ଅପେକ୍ଷା କରି ରହିଛନ୍ତି, କାହିଁକିନା ଏଇ 22 ନମ୍ବର ବୁଥରୁ ହିଁ ପ୍ରଥମ ଧାମନଗର ଉପନିର୍ବାଚନର ବୁଥ୍ ରେଗିଂର ଅଭିଯୋଗ ଆସିଥିଲା। କାହିଁକିନା ଜିଲ୍ଲା ପ୍ରଶାସନ ଯେପରି ଭାବରେ କହୁଥିଲା 252ଟି ବୁଥରୁ 126ଟି ବୁଥରେ ମାନେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ରୂପରେଖ କ'ଣ ରହିଲା? କିନ୍ତୁ ସେଇ ବୁଥରେ ହିଁ ବୁଥ୍ ରେଗିଂ କରାଗଲା ଏବଂ ଆମେ ଦେଖୁଥିଲୁ ସେ ମାନେ ବାହାର ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଦେଖିପାରୁଥିବେ ପୁରାପୁରି ସମଗ୍ର ଅଞ୍ଚଳ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। କ'ଣ କହିବେ ଆଜ୍ଞା, ବୁଥ୍ ରେଗିଂ କିପରି ହେଇଥିଲା ଏଠି ଆପଣଙ୍କର?
ମୁଁ 23 ନମ୍ବର ବୁଥକୁ ଯାଇଥିଲି, ମୋ ନାଁ ବୁଦ୍ଧିରାମ ସାହୁ। ସେଠି କିଛି ଲୋକ ରେଗିଂ କରୁଥିଲେ, ଧୁଶାସନ ମିଶ୍ର, ମଧୁସୂଦନ କର, ମାୟା ମହାଳିକି 10-50 ଖଣ୍ଡ ଭୋଟ ରେଗିଂ କରୁଥିଲେ। ପଛପଟେ ଗେଟ୍ ଯାଇଥିଲେ। ମୁଁ ତାଙ୍କୁ ପ୍ରତିବାଦ କରିବାରୁ ମୋତେ ମାରଧର କଲେ। ଗତକାଲି ମୁଁ ଏଇ ଜେନାସାହି ବସ୍ତିରେ ପଶିଥିବା ବେଳେ ଅଖୁଜା ମୋତେ ମଧ୍ୟ ମାରଧର କରିଥିଲା।
ଆଜି 22 ନମ୍ବର ବୁଥରେ କ'ଣ ରେଗିଂ କରିଥିଲା?
ଏଇ 22 ନମ୍ବର ବୁଥ ରେଗିଂ ଚାଲୁଥିଲା, ମୁଁ ଆସିଥିଲି, ବୁଝିପାରିଲେ। ତା ଭିତରେ ସେମାନେ ପଶି ଗୋଟେ ଗ୍ୟାଦରିଂ କରି ରହିଥିଲେ। ଏମାନେ ମିଛ କଥା କହୁଛନ୍ତି। ଏଠି ଜୋର ଜୁଲମ ବିଜୁ ଜନତା ଦଳ ଭୋଟ ନିଏ ଏବଂ ସରପଞ୍ଚ ଭୋଟ ଖଣ୍ଡେ କେହି ଦେଇଥିଲେନି, ନିଜେ ସେମାନେ ଦେଇଥିଲେ। ସେଥିପାଇଁ 1600 କେତେ ଖଣ୍ଡ ଭୋଟ ଜିତିଥିଲେ। ଆମେ ଚାହୁଁଛୁ ସବୁ ନିଜେ ଆସିକି ଭୋଟ ଦିଅନ୍ତୁ, ଶୃଙ୍ଖଳାରେ ଦିଅନ୍ତୁ, କିନ୍ତୁ ଏମାନେ ଶୃଙ୍ଖଳା କରିଦେବା ପାଇଁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ ଏଠାରେ ଚାପା ଉତ୍ତେଜନା ଲାଗି ରହିଛି। ଦେଖିପାରୁଥିବେ ବାହାରେ ମଧ୍ୟ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି, କାହିଁକିନା ଏହି ଅଞ୍ଚଳରୁ ପ୍ରଥମ ବୁଥ୍ ରେଗିଂ ଅଭିଯୋଗ ଆସିଥିଲା ଏବଂ ନିଜେ ମଧ୍ୟ ପୋଲିସ ପ୍ରଶାସନ ଦେଖିପାରୁଥିବେ ଲୋକଙ୍କୁ ଘୋଡ଼ାଇବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଲୋକମାନେ ଯେହେତୁ ରେଗିଂର ପ୍ରଥମ ଅଭିଯୋଗ ଆସିଥିଲା,